ଓଡ଼ିଶାରେ ବଢ଼ିଲା କଲରାପତରିଆ ବାଘଙ୍କ ସଂଖ୍ୟା। ଏଥର କଲେ ଶିକାର, ମିଳିବନି ଶିକାରୀଙ୍କୁ ନିସ୍ତାର। ରାଜ୍ୟର ପ୍ରଥମ କଲରାପତରିଆ ବାଘ ଗଣନା ରିପୋର୍ଟ ସାମ୍ନାକୁ ଆସିଛି। ପୂର୍ବ ଅପେକ୍ଷା ବଢ଼ିଛି କଲରାପତରିଆ ବାଘଙ୍କ ସଂଖ୍ୟା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ଥର ଗଣତି ହେଉଥିବା ବେଳେ 47 ବନଖଣ୍ଡରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି ବାଘଙ୍କ ସଂଖ୍ୟା। 2022ରେ ଏହି ସଂଖ୍ୟା 568 ଥିବାବେଳେ 2024ରେ ଏହା ବୃଦ୍ଧି ପାଇ 696ରେ ପହଞ୍ଚିଛି। ଶିମିଳିପାଳରେ ଅଛନ୍ତି ସର୍ବାଧିକ କଲରାପତରିଆ ବାଘ। ସାତକୋଶିଆରେ 150ରୁ ଅଧିକ ଓ ଡେବ୍ରିଗଡ଼ରେ 50ରୁ ଅଧିକ କଲରାପତରିଆ ବାଘ ରହିଛନ୍ତି। ଢେଙ୍କାନାଳ ବନଖଣ୍ଡରେ 20ରୁ ଅଧିକ କଲରାପତରିଆ ବାଘ ରହିଛନ୍ତି। କଲରାପତରିଆ ବାଘଙ୍କ ସଂଖ୍ୟା ବୃଦ୍ଧି ସହ ଶିକାର ମଧ୍ୟ ବଢୁଛି, ଯେଉଁଥିରେ ରୋକ ଲଗାଇବାକୁ ଶିକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଅସାମାଜିକ ଲୋକମାନେ ଯେଉଁ ବନ୍ୟଜନ୍ତୁକୁ ଶିକାର କରୁଛନ୍ତି, ତାକୁ କେମିତି ତୁରନ୍ତ ଧରାଯାଇପାରିବ ଏବଂ କଠୋର କଠୋର ଦଣ୍ଡ ଦିଆଯାଇପାରିବ, ସେ ଦିଗରେ ବିଭାଗ।
ଡେଫିନେଟ୍ ଟ୍ରୁ କୋଭେରିଏଣ୍ଟ ନେଇକରି ବାହାର କରୁଛୁ। ଆମର ସେଇ ଲେପର୍ଡ଼ର ସଂଖ୍ୟା, କଲାପତ୍ରିଆ ବାଘ ସଂଖ୍ୟା 696 ପାଖାପାଖି ଷ୍ଟାଟିଷ୍ଟିକାଲ ମଡେଲ କହୁଛି, କିନ୍ତୁ varies between 668 to 724.
ଗତ 5 ବର୍ଷ ମଧ୍ୟରେ ବନ୍ୟପ୍ରାଣୀ ଓ ମଣିଷ ସଂଘର୍ଷରେ 860 ଲୋକଙ୍କ ଜୀବନ ଯାଇଛି। ତେଣୁ ଜନସାଧାରଣଙ୍କ ଜୀବନ ସୁରକ୍ଷିତ ରଖିବାକୁ ଅଭୟାରଣ୍ୟରୁ ସ୍ୱେଚ୍ଛାକୃତ ଗ୍ରାମ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଥିରେ ଅଭୟାରଣ୍ୟ ପରିସରରୁ ସ୍ଥାନାନ୍ତରିତ ହେଲେ ପରିବାର ପିଛା ମିଳୁଛି 20 ଲକ୍ଷ ସହାୟତା। ଘରଡିହ ଜମି ସହ 15 ଲକ୍ଷ ମଧ୍ୟ ନେଇପାରିବେ ସ୍ଥାନାନ୍ତରିତ ପରିବାର। ସାତକୋଶିଆ ଅଭୟାରଣ୍ୟରୁ 6ଟି ଗାଁ ସ୍ୱେଚ୍ଛାକୃତ ଭାବେ ସ୍ଥାନାନ୍ତରିତ ହୋଇଛନ୍ତି। ଶିମିଳିପାଳରୁ ସ୍ଥାନାନ୍ତରିତ ଗ୍ରାମବାସୀଙ୍କୁ ବାରିପଦା ଓ ଖୁଣ୍ଟା ରାସ୍ତାରେ ଥଇଥାନ ପାଇଁ ଜାଗା ଚିହ୍ନଟ ହୋଇଛି। ସାତକୋଶିଆରୁ ସ୍ଥାନାନ୍ତରିତ ଗ୍ରାମବାସୀଙ୍କ ପାଇଁ ସାତକୋଶିଆ ନରସିଂହପୁର ସୀମାରେ ଜାଗା ଚିହ୍ନଟ ହୋଇଛି।
ରିଲୋକେସନ୍ ପ୍ରୋଗ୍ରାମଟା ଓଡ଼ିଶାର ଯେଉଁ ପ୍ୟାକେଜ୍ ଅଛି, ୱାନ୍ ଅଫ୍ the best. କିନ୍ତୁ ତାକୁ ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗର ସମୀକ୍ଷା ବେଳେ ଗୋଟେ ଆମକୁ ଡାଇରେକ୍ସନ୍ ଦେଇଛନ୍ତି ଯେ କିପରି ଆହୁରି ଭଲ ଭାବରେ କରାଯିବ।
ଖୁବ୍ ଶୀଘ୍ର ସାତକୋଶିଆକୁ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ଆସିବ ବାଘ। ତେବେ ଏହା ପୂର୍ବରୁ ସାତକୋଶିଆର କୋର୍ ଏରିଆ ସମ୍ପୂର୍ଣ୍ଣ ଫାଙ୍କା ହୋଇଥିବା ବେଳେ ବଫର ଜୋନ୍ରେ କିଛି ଗାଁ ରହିଛି, ଯାହାକୁ ଖୁବ୍ ଶୀଘ୍ର ଖାଲି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।